ତ ଆପଣ ଯୋଉ କହୁଥିଲେ ମରୁମରୁ ବଞ୍ଚିଗଲେ, ଟିକେ ସେଇ କଥାଟା କହିଲେ ଯେ ପାକିସ୍ତାନ ଯେତେବେଳେ ଜିହାଦୀ ମାନେ ଆକ୍ରମଣ କରୁଥିଲେ, ଉଗ୍ରପନ୍ଥୀ ମାନେ, ଆପଣ ସେତେବେଳେ କୋଉଠି ଥିଲେ ପାର୍ଲାମେଣ୍ଟରେ?
ପାର୍ଲାମେଣ୍ଟରେ ମୁଁ ଜାଣିନଥିଲି। ମୁଁ ବର୍ତ୍ତମାନ ସେ ରେଲୱେ ବୋର୍ଡ ଆଡକୁ ଯାଉଥିଲି, କାରଣ ସେତେବେଳେ ଏଇଠି RSS ର ଗୋଟେ କାର୍ଯ୍ୟକ୍ରମ ହେବାର ଥିଲା ପୁରୀରେ। ସେମାନେ ମତେ କହିଥିଲେ ଆମ ପାଇଁ ଗୋଟେ ସ୍ପେଶାଲ ଟ୍ରେନର ବନ୍ଦୋବସ୍ତ ହେଇପାରିବ କି? ତେଣୁ ହେଇପାରିବ କଣ, ସେଥିପାଇଁ ପାର୍ଲାମେଣ୍ଟ ପାଖରୁ ଯୋଉ ପୁରୁଣା ପାର୍ଲାମେଣ୍ଟ, ଏବେ ବି ସେଇଠି ଏବେ ତ ରେଲୱେ ବୋର୍ଡଟା ତ ଆହୁରି ଲାଗିଗଲାଣି
ପାର୍ଲାମେଣ୍ଟ
ପାର୍ଲାମେଣ୍ଟ ସାଙ୍ଗରେ। ଆଗରୁ ଟିକେ 200, 250 ମିଟର ଦୂର ଥିଲା।
ଦୂର ଥିଲା। ହଁ, ମିଟର, ହଁ।
ଆଗରୁ ଥିଲା। ମୁଁ ସେଇଠିକି ଚାଲି ଚାଲିକା ଯାଉଥିଲି ପୁରୁଣା ପାର୍ଲାମେଣ୍ଟ ଭବନ ଭିତରେ। ହଠାତ୍ ମୋର ଡାହାଣ ପଟରେ ଶୁଭିଲା ଯେ ବାଣ ଫୁଟିଲା ଭଳିଆ ପଟ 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 ହେଇ କଣ ସବୁ ଫୁଟିଲା। ମୋ ଜୀବନରେ ଇଏ ଗୁଳିଗୋଳା ଫୁଟିବାଟା ମୁଁ କେବଳ ସିନେମାରେ ଦେଖିଥିଲି।
ଆଖି ଆଗରେ ଦେଖିଲେ ଗୁଳି କେମିତି?
ମୁଁ କେବେ ହେଲେ ମୁଁ ଭାବିଲି ବୋଧେ ବାଣ ଫୁଟୁଛି, କାରଣ ମୋ ଆଗରେ କିଏ ଗୋଟେ ବନ୍ଧୁକ ନେଇକି ଗୁଳି ଫୁଟେଇବ ଏଇଟା କେବେ ହେଇନଥିଲା।
ଆପଣ ଦେଖିଛନ୍ତି ଉଗ୍ରପନ୍ଥୀ?
ଦେଖିଛି ପରା, ସେମାନେ ମତେ ବି ଗୁଳି ମାରିଲେ। ମତେ ଯେତେବେଳେ ଗୁଳି ମାରିଲେ, ଗୁଳିଟା ମାନେ ମୋର ସୌଭାଗ୍ୟକୁ ମୋ ଉପରେ ନ ବସି ମୋର ଡାହାଣ ପଟ କାନ ପଟ ଦେଇକି ବାହାରିଗଲା। କାରଣ ମୁଁ ଜାଣିନଥିଲି ଯେ ସାଇଡରେ ପଳେଇଲା।
ମାନେ କାନ ପଟ ସାଇଡରେ ପଳେଇଲା।
ମୋ ପଛ ପଟରେ ANI ର ଗୋଟେ ସାମ୍ବାଦିକ ହଉଛି କି ଫଟୋ ଉଠଉଥିଲା, ତା ଛାତିରେ ଯାଇକି ବାଜିଗଲା। ସେ ମରଗୟା ମରଗୟା କହିକି ପଡିଗଲା। ସେତିକି ବେଳେ ମୁଁ ଯାଇକି ଜାଣିଲି ଯେ ଏମାନେ ଆତଙ୍କବାଦୀ। ମୁଁ ପ୍ରଥମେ ଭାବୁଥିଲି କିଏ ବୋଧେ ବାଣ ଫୁଟଉଛି। ମୁଁ କହିଲି ପାର୍ଲାମେଣ୍ଟ ଭିତରକୁ କେମିତି ଜଣେ ଆସିକି ବାଣ ଫୁଟେଇଲା? ମୁଁ କିଛି ନ ବୁଝିକି ସେଇ ଯୋଉ ଆଡେ ଆତଙ୍କବାଦୀ ମାନେ ଥିଲେ ସେଇଆଙ୍କୁ ଅନେଇକି ରହିଲି। ମୁଁ ଜାଣିପାରୁନଥାଏ ଯେ, ମୁଁ ଭାବିଥିଲି ପୋଲିସ ହେଇଥିବ କି କଣ ହେଇଥିବ। ସେମାନେ
ଆପଣଙ୍କ ଆଡକୁ ଆସିନାହାନ୍ତି ବନ୍ଦୁକ ଦେଖିକି?
ନା, ସେଇଠୁ ପୁରା ମତେ ଦେଖିକି ଗୁଳି ମାରିଲେ।
ତ ବାଇଚାନ୍ସ
ଯେତେବେଳେ ସିଏ ମରଗୟା ମରଗୟା କହିକି ତଳେ ପଡିଗଲା, ସେଇଠୁ ମୁଁ ଜାଣିଲି ଯେ ଇଏ ଆତଙ୍କବାଦୀ ଆସିଛନ୍ତି। ମୁଁ ଦୌଡ଼ିକି ଯାଇକି ଗୋଟେ ପଥର ଖୁଣ୍ଟ ତଳେ ଶୋଇପଡ଼ିଲି। ମୁଁ ସେତେବେଳେ ହିରୋ ଭଳିଆ ମରିଯାଉ ପଛକେ ମୋ ଛାତିରେ ବାଜୁ ଏମିତି ଭାବିନଥିଲି। ମୋର ସେତେବେଳେ ପ୍ରଥମ କାମ ଥିଲା ନିଜକୁ କେମିତି ରକ୍ଷା କରିବା। ୟା କହି ଯାଇକି ଗୋଟେ ପଥର ଖୁଣ୍ଟ ତଳେ ଶୋଇଗଲି ଏବଂ ମୋ ମୁଣ୍ଡ ଉପରେ ଗୁଳି ସବୁ ଚାଲି ଯାଉଥାଏ, ଆଉ ସେମାନେ ମଧ୍ୟ ଗ୍ରେନେଡ ମଧ୍ୟ କେତେଟା ମାରିଲେ। ମୋର ଚାରିପଟରେ ସେ ଗ୍ରେନେଡ ଗୁଡାକ ଧାଏଁ ଧାଏଁ ହେଇକି ଫୁଟୁଥାଏ। ମୁଁ ଥରୁଥାଏ, ଭଗବାନଙ୍କୁ ଡାକୁଥାଏ ଯେ କେମିତି ବଞ୍ଚିବି। ଏବଂ କିନ୍ତୁ ଏମିତି 10 ମିନିଟ କାଳ ଶୋଇଲା ପରେ ଧୀରେ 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 ସେ ଗୁଳିଗୋଳାର ଶବ୍ଦ ସେପଟୁ ସରିକି ସେ ପାର୍ଲାମେଣ୍ଟର ପଛପଟକୁ ସେପଟକୁ ଚାଲିଗଲା। ତାପରେ ଟିକେ ଉଠିକି ଦେଖିଲି ଯେ ନାଇଁ, ଆଉ କେହି ନାହାନ୍ତି। କାରଣ ସେତେବେଳକୁ ଆମର ଯିଏ ସିକ୍ୟୁରିଟି ଫୋର୍ସ ଥିଲେ ସେ ବି ଗୁଳି ମାରିବା ଆରମ୍ଭ କଲେ। ତେଣୁ ମୁଁ ଭୟରେ ଉଠୁନଥାଏ, କାରଣ ହୁଏତ ଆମ ଲୋକଙ୍କର ଗୁଳିରେ ମୁଁ ମରିଯାଇପାରେ। କିନ୍ତୁ ମୁଁ ଯେତେବେଳେ ଦେଖିଲି ଯେ 10 ମିନିଟ ପରେ ଦେଖିଲି ଯେ ଆଉ ଗୁଳିଗୋଳା କିଛି ନାହିଁ, ଉଠିକି ଦୌଡ଼ିଲି। ସେ ବିଜୟ ଚୌକ ଯୋଉ ପଟରେ ଅଛି ପାର୍ଲାମେଣ୍ଟ ନା ଯୋଉଠି ରେଲୱେ ବୋର୍ଡ, ସେଇ ଆଡକୁ ଦୌଡ଼ିଲି। ଦୌଡ଼ିକି ଯାଇ ସେଠି ଗୋଟେ ପୁରୁଣା କାର ଷ୍ଟାଣ୍ଡ ଥିଲା, ସେଠି ଗୋଟେ କାର ତଳେ ଗଳିକି ଶୋଇଲି ଅଧଘଣ୍ଟେ ପାଇଁ। ତାପରେ ଯେତେବେଳେ ସବୁ ଶବ୍ଦ ସବୁ ସରିଗଲା, ସେଠୁ ଧୀରେ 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 ମୁଁ ଉଠିକି ଆସିଲି। ତାପରେ ସେତେବେଳେ ସେଗୁଡାକ ସବୁ ଆସିକି ଷ୍ଟାର ନ୍ୟୁଜ ଫ୍ୟୁଜ ଦେଖଉଥିଲା ସେତେବେଳେ। ସେ ତାଙ୍କ ଭିତରୁ ଜଣେ ମତେ ଦେଖାହେଲା। ସେ କହିଲା, ଆପଣ କୁଆଡେ ବୁଲୁଛନ୍ତି? ମୁଁ କହିଲି, ମୁଁ ବୁଲୁନି, ମୁଁ ଭିତରେ ଥିଲି, ମୁଁ ଦୌଡ଼ିକି ପଳେଇ ଆସିଛି। କହିଲା, ଆଚ୍ଛା, ତାହେଲେ ତ ଆପଣ ହେଲେ ଅସଲ ଲୋକ। ସେଇଠୁ ମତେ ଇଣ୍ଟରଭ୍ୟୁ କରିବାକୁ ଆରମ୍ଭ
ହଁ, ଆପଣଙ୍କ ବାଇଟ୍ ସେତେବେଳେ ବହୁତ ଜୋରରେ ଚାଲିଥିଲା।
ଚାଲିଥିଲା।